ये ओरिजिनल या डुप्लीकेट?
ओरिजिनल।
ओरिजिनल।
नहीं लाते।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ସକାଳୁ ଉଠି ସାରିଲିଣି ଆଉ ଏବେ ବର୍ତ୍ତମାନ ମୁଁ ଡ୍ୟୁଟି ଯିବି, ତ ଶାଢ଼ୀ ପିନ୍ଧୁଛି। ତ ସାଙ୍ଗମାନେ, ମୋର ଶାଢ଼ୀ ପିନ୍ଧା ମଧ୍ୟ ସରିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ଚୁଡ଼ି ପିନ୍ଧିବି ସାଙ୍ଗମାନେ, ଗୋଟେ ହାତରେ ଚୁଡ଼ି ପିନ୍ଧି ସାରିଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଛି, ଏବେ ବର୍ତ୍ତମାନ ଡ୍ୟୁଟି ଯିବି ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ମୋ ସ୍କୁଟିରେ ଯିବି। ସୋ ମୁଁ ପଳେଇ ଆଇଲିଣି ଯେଉଁଠି ଗାଡ଼ି ରଖା ହୁଏ। ତ ମୋ ଗାଡ଼ି ନେଇକି ଏବେ ପ୍ଲାଣ୍ଟକୁ ଯିବି ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, କିଛିଟା ସାଙ୍ଗ ପଳେଇଲେଣି ଏବଂ ମୁଁ ଏବେ ପ୍ଲାଣ୍ଟକୁ ଯିବି, ପ୍ଲାଣ୍ଟ ବୋଲି କହୁଛି, ୱାର୍ଡ଼କୁ ଯିବି। ଆଉ ୱାର୍ଡ଼କୁ ପଳେଇ ଆସିଲିଣି, ବଟ୍ ହେଲ୍ପର୍ ଏବେ ଯାଇ ଆସିନି ମୋର। ତ ହେଲ୍ପର୍କୁ ଟିକେ ଜଗିଲି। ହେଲ୍ପର୍ ଆସିଲା ପରେ ଆଉ ସକାଳୁ ମୋତେ ଜୋର ଭୋକ ଲାଗୁଥିଲା ସାଙ୍ଗମାନେ, ମୁଁ ଟିକେ ଟିଫିନ୍ ଖାଇବି ବୋଲି ଭାବିଲି। ଟିଫିନ୍ ଖାଇସାରିଲା ପରେ ଟିକେ ଚା ପିଇଲି ଆଉ ଚା ପିଇ ସାରିକି ମୁଁ କାମ କରୁଛି। ଦେଖନ୍ତୁ, ମୋ ହେଲ୍ପର୍ ମଧ୍ୟ କାମ କରୁଛି ଆଉ ମୁଁ ଡ୍ରାଇଭ୍ କରୁଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ୱାର୍ଡ଼ର କାମ ସରିନି, ହେଲେ ମୋ ହେଲ୍ପର୍ ଚା ପିଇ ନଥିଲା, ତ ହେଲେ ସେ ଟିକେ ଚା ପିଇବି ବୋଲି କହିଲା। ସେ ଚା ପିଇ ସାରିଲା ପରେ ପୁଣି ଥରେ କାମ ଆରମ୍ଭ କରିଦେଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ମୋ କାମ ସରିଲା ପରେ ମୁଁ ପ୍ଲାଣ୍ଟକୁ ପଳେଇ ଆସିଲିଣି। ୱାର୍ଡ଼ କାମ କମ୍ପ୍ଲିଟ୍ ହେଇଗଲାଣି। ପ୍ଲାଣ୍ଟ କାମ ଆପଣମାନେ ଦେଖିପାରୁଥିବେ। ପ୍ଲାଣ୍ଟ କାମ ମାନେ ମୋ କାଚ ଯୋଗୁଁ ସବୁ ପକାଇ ସାରିଲା ପରେ ମୁଁ ମୋ ଗାଡ଼ିକୁ ରୋଡ଼ ଉପରେ ଆଣିକି ରଖିଦେଲିଣି। ଏବେ ପଳେଇ ଆସିଲି ପୁଣି ଥରେ ଯେଉଁଠି ଗାଡ଼ି ରଖା ହୁଏ ସେଇଠି। ମୋ ଡ୍ୟୁଟି ସରିଲା ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଘରକୁ ଯାଇ କଥା ହେବା। ତ ମୁଁ ଏବେ ବର୍ତ୍ତମାନ ମୋ ଗାଡ଼ି ଧରିବି, ଚାଲିଲି ମୋ ରୁମ୍କୁ। ତ ମୋ ରୁମ୍କୁ ପଳେଇ ଆସିଲିଣି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏବେ ଭାବୁଛି ମୁଁ ଡ୍ରେସ୍ ଟିକେ ଚେଞ୍ଜ କରିଦେବି ବୋଲି ଭାବୁଛି। ଡ୍ରେସ୍ ଚେଞ୍ଜ କରିକି ନା ମିଠା ଟିକେ ଖାଇବି ସାଙ୍ଗମାନେ। ମାନେ ମିଠା ଆଣିକି ରଖା ହେଇଥିଲା ତ ରସଗୋଲା, ଆଉ ଖାଇବା ପାଇଁ ଇଚ୍ଛା ହେଲା, ତ ଚାଲନ୍ତୁ ମିଠା ଟିକେ ଖାଇବା। ଚାରି ପାଞ୍ଚଟା ଅଛି, 10ଟା ଆଣିଥିଲି, ବଟ୍ ଖାଇକି ରଖିଦେଇଥିଲି, ତ ଆଉ କିଛିଟା ରହିଯାଇଥିଲା। ଯାହା ହଉ, ଏବେ ମୁଁ ଡ୍ରେସ୍ଟା ଚେଞ୍ଜ କରିଦିଏ। ତ ସାଙ୍ଗମାନେ, ମୁଁ ଡ୍ରେସ୍ଟା ଚେଞ୍ଜ କରିସାରିଲିଣି। ଏବେ ପଇସା କିଛିଟା ରଖିଥିଲି, ପଇସା ମଧ୍ୟ କାଢ଼ିବି, କାହିଁକିନା ଏବେ ମୁଁ ମାର୍କେଟ ଯିବି, କିଛିଟା ସାମାନ କିଣିବି, ଦୋକାନ ସାମାନ। ଆଉ ମୋ ପଇସା ସବୁ ସାଇତି କରିକି ରଖୁଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ପଇସା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ରଖିଦେଇଥିଲି, ତାକୁ ସଜେଇକି ପକେଟରେ ରଖିଲି। ଏବେ ଚାଲିଲି ମୁଁ ବାହାରକୁ। ତ ବାହାରକୁ ପଳେଇ ଆସିଛି ସାଙ୍ଗମାନେ, ଏବେ ଭାବୁଛି ମାର୍କେଟ ଯିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟେଣ୍ଟ ରହିଥିବେ। ତ ମୁଁ ମାର୍କେଟ ପାଖାପାଖି ପଳେଇ ଆସିଲିଣି ସାଙ୍ଗମାନେ। ଦେଖନ୍ତୁ, ଥଣ୍ଡା କ'ଣ କ'ଣ କିଣିକି ଏବେ ବର୍ତ୍ତମାନ ମୁଁ ଦୋକାନ ପଳେଇବି ବୋଲି ଭାବୁଛି। ମୋର କିଣା ସରିଲାଣି ଆଉ ହେଲେ ଦୋକାନରେ ଯାଇନି। ଘରେ କହିଲେ ଚିକେନ୍ ଖାଇବ ବୋଲି, ହେଲେ ଚିକେନ୍ ନେବା ପାଇଁ ଆସିଛି। ତ ଚିକେନ୍ ମଧ୍ୟ ମୋର କିଣା ସରିଲାଣି ଆଉ ମୋ ଦୋକାନ ପାଖରେ ପଳେଇ ଆଇଲିଣି ଚିକେନ୍ ଧରିକି। ତ ସାଙ୍ଗମାନେ, ଭାବୁଛି ମୁଁ ଆଜି ଚିକେନ୍ ଟିକେ ରୋଷେଇ କରିବି, କାହିଁକିନା ଘରେ ରୋଷେଇ ମୋତେ ଆଉ ଭଲ ଲାଗୁନି। ମୁଁ ନିଜେ ରୋଷେଇ କରିକି ଖାଇବି ବୋଲି ଭାବୁଛି। ଏଇଟା ଅଦା ରସୁଣ ମରିଚକୁ କୁଟୁଛି ଭଲସେ, ଆଉ ତାପରେ ଘରକୁ ଯାଇକି କଢ଼େଇ ଆଉ ପିତପାତିଆ ଧରିକି ପଳେଇ ଆସିଲି, କାହିଁକିନା ମୋ ଦୋକାନ ପାଖରେ ଆମ ବୋଉର ଦୋକାନ, ଚା ଦୋକାନ ଅଛି, ସେଇଠି ମୁଁ ଚିକେନକୁ ଭଲସେ ରୋଷେଇ କରିବି। ତ ଗୋଟେ ଆଳୁ ନେଇଛି, ତାକୁ ଭଲସେ ଛାଳିଟା କାଢ଼ିଦିଏ ସାଙ୍ଗମାନେ। ଛାଳି କାଢ଼ି ସାରିଲା ପରେ ତାକୁ ମୁଁ ଭଲସେ ଧୋଇଦେଲି ଚିକେନ୍ ସହିତ। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ରେଡ଼ି ଅଛି। ଏବେ ଆରାମସେ କାମ କରିବି, ମାନେ ରୋଷେଇ କରିବି। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇସାରିଛି ମୋ ରୋଷେଇ ସାଙ୍ଗମାନେ। ଆଉ ମାନେ ଏପଟେ ମୁଁ ଦୋକାନରେ ଆସିକି ବିକାବିକି କରୁଛି ଆଉ ସେଇପଟେ ଯାଇକି ମାନେ ରୋଷେଇ ମଧ୍ୟ କରୁଛି। ଆଉ ମୋ ରୋଷେଇ ଏବେ କମ୍ପ୍ଲିଟ୍ ହେବାକୁ ଗଲାଣି ସାଙ୍ଗମାନେ। ମୁଁ ପୁରା ହାଲିଆ ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଫାଇନାଲି ରୋଷେଇ ମୋତେ ଲାଗୁଛି ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଭାବୁଛି। ଦେଖନ୍ତୁ, ଘୋଡ଼ା ଗାଡ଼ି ଆସିଛି ଆମ ଦୋକାନ ସାମ୍ନାରେ। ଆଉ ସେଠି ନା ଘୋଡ଼ାର ଯେଉଁ ପାଦରେ ଯେଉଁ ଲୁହାଟା ପିନ୍ଧାଯାଏ, ତାହିଁରୁ ମୁଦି ଯାକ ଆଣିକି ସେମାନେ ବିକୁଛନ୍ତି 20 ଟଙ୍କା ଲେଖା ଗୋଟେ ଗୋଟେ। ଆଉ ମୁଁ ସେ ଭାଇକୁ ପଚାରିଲି, ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲ୍ ବୋଲିକି। ସେ ଭାଇ କହିଲେ, ନାଇଁ ନାଇଁ, ଏଇସବୁ ଅରିଜିନାଲ୍ ବୋଲିକି।
ତ ଅରିଜିନାଲ୍ ଥିଲେ ଭଲ ଏକା, ତାଙ୍କର ବି ବେପାର ଭଲ। ତ ଚାଲନ୍ତୁ, ମୁଁ ଏବେ ଗଲି ଘରକୁ। ମାନେ ସାଙ୍ଗମାନେ, ମୋତେ ଭୋକ ଲାଗୁଥିଲା, ରୋଷେଇ ତ କଲି, ବଟ୍ ମୁଁ ଏବେ ଖାଏ, ଦେଖେ କେମିତି କ'ଣ ଲାଗୁଛି ଚିକେନ୍ ତରକାରୀ। ତ ବହୁତ ଭୋକ ଲାଗୁଛି, ମାନେ ବହୁତ ଦିନ ପରେ ମୁଁ ରୋଷେଇ କଲି। ଆଉ ଏବେ ଦେଖେ, ଖାଇ ଦେଖେ। ହଁ, ଭଲ ଲାଗୁଛି ଖାଇବାର, ବହୁତ ଟେଷ୍ଟ ହେଇଛି ଆଜିର ଚିକେନ୍, ମାନେ ବହୁତ ବଢ଼ିଆ ଲାଗିଲା ମୋତେ। କାଶ ମୁଁ ଏମିତି ସବୁଦିନ ରୋଷେଇ କରିକି ନିଜେ ହିଁ ଖାଆନ୍ତି, ଭଲ ଲାଗନ୍ତା। ତ ଚାଲନ୍ତୁ, ଏବେ ଖିଆ ତ ସରିଲାଣି, ଏବେ ଦୋକାନ ପଳେଇ ଆସିଲେଣି ସାଙ୍ଗମାନେ। ଆଉ ଦୋକାନ କାମ ଯାହା ମଧ୍ୟ ଇତ୍ୟାଦି ସବୁ କିଛିଟା କାମ ସରେଇ ଦେଇକି ଏବେ ପୁଡ଼ିଆ ଯାକ ସବୁ ସଫା ହେଲା, ତାକୁ ଦୁଇ ଫାଳ ଦୁଇ ଫାଳ କରିକି ରଖିଦିଏ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭାବୁଛି ମାର୍କେଟ ଯିବି ବୋଲି। ମାର୍କେଟ ଯିବା ପୂର୍ବରୁ ମୋ ରୁମ୍କୁ ପଳେଇ ଆସିଛି। ମାନେ ମାର୍କେଟ ଯାଇକି ଟମାଟୋ ଫମାଟୋ କ'ଣ କିଣାକିଣି କଲି ସାଙ୍ଗମାନେ। ଆଉ ତାପରେ ସେ ଯେତିକି ସାମାନ, ଦୋକାନ ସାମାନ ସବୁ କିଣାକିଣି କରିକି ମୁଁ ଡାଇରେକ୍ଟ ଦୋକାନ ଗଲି। ଦୋକାନ ଗଲା ପରେ ବୋଉ କହିଲା ଚା ଟିକେ ପିଇ, ତାହେଲେ ମୁଁ ଚା ମଧ୍ୟ ପିଇ ସାରିଲି। ଚା ପିଇକି ମୁଁ ମୋ ରୁମ୍କୁ ପଳେଇ ଆସିଲି ସାଙ୍ଗମାନେ। ମୋ ରୁମ୍କୁ ଆସିକି ମୁଁ ଟିକେ କମେଡ଼ି ଭିଡ଼ିଓ ଟିକେ ସୁଟ୍ କଲି। ସେ କମେଡ଼ି ଭିଡ଼ିଓ ସରିଲା ପରେ ମୁଁ ଆଳୁ ସରିଯାଇଥିଲା, ତ ହେଲେ ଆଳୁ କିଣିବା ପାଇଁ ଗଲି ମାର୍କେଟ ପୁଣି ଥରେ। ହେଲେ ଆଳୁ କିଣିକି ପୁଣି ଥରେ ଗଲି। ସନ୍ଧ୍ୟା 7ଟା ହେଇଗଲାଣି। ଏଇ ଟାଇମ୍ରେ ମୁଁ ସବୁଦିନ ଭାତ ଟିକେ ଖାଏ ସାଙ୍ଗମାନେ। ଆଉ ପୁଣି ଥରେ ଭାତ ଖାଇଲି ପେଟ ଭରିକି। ଭାତ ଖାଇସାରିଲା ପରେ ଚାଲିଲି ଦୋକାନ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦୋକାନ ଯାଇନି ଏବେ ଯାଏଁ, ବଟ୍ ଏଇଠି ଅଣ୍ଡା ନା କ'ଣ ଗୋଟେ ଥିଲା ଫାଳେ, ସେଇଟା କାଢ଼ିଲି। ଆଉ ମୋର ଚିକେନ୍ ଯାହାକି ରଖାହେଇଛି, ରୋଷେଇ କରିକି ମୁଁ ଯାହା ଟିକେ ଖାଇଥିଲି ଆଉ ବଳି ଯାଇଛି, ସେଇଟା ରଖା ହେଇଥିଲା। ତ ମୋ ଚିକେନ୍ କିଛିଟା ଭାତରେ ଗୋଳେଇ ଖାଇଦେବି। ଆଜିର ଖିଆ ବବାଲ ହେଇଛି ସାଙ୍ଗମାନେ, ଯାହା ହଉ ବହୁତ ବଢ଼ିଆ ଲାଗିଲା ଆଜିର ଖାଇବା ମୋର। ତ ଏବେ ଭାବୁଛି ମୁଁ ଖାଇସାରିଲା ପରେ ଦୋକାନ ପଳେଇବି ସାଙ୍ଗମାନେ। ଦେଖନ୍ତୁ, ମୁଁ ଦୋକାନ ପଳେଇ ଆସିଲିଣି ଆଉ ଦୋକାନ କାମରେ ବ୍ୟସ୍ତ ରହିଛି। ରାତି ଟାଇମ୍ଟା ଏଇଟା। ତ ଏବେ ବର୍ତ୍ତମାନ ଦୋକାନ ବନ୍ଦ କରିବି ସାଙ୍ଗମାନେ, ପଇସା ଗୁଣା ସରିଲାଣି। ଚାଲନ୍ତୁ ଏବେ ଗୁଣା ରୁମ୍କୁ ପଳେଇବା। ତ ରୁମ୍କୁ ବାହାରି ସାରିଲିଣି, ଦେଖ କେତେ ରାତି ହେଇଯାଇଛି। ତ ସାଙ୍ଗମାନେ, ଆଜିର ଦିନ ମୋର ଏମିତି କଟିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ଠିକ୍ ଅଛି ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି, ମୁଁ ଦୋକାନ ବନ୍ଦ କରିକି ପଳେଇ ଆସିଲି। ଆଉ ଏବେ ଲାଇଭ୍ ଆସିଥିଲି ଫେସବୁକ୍ରେ। ତ ସାଙ୍ଗମାନେ, ଏବେ ମୁଁ ବ୍ଲଗିଂଟା ବନ୍ଦ କରିଦେଉଛି। ଠିକ୍ ଅଛି, ପୁଣି ଥରେ ଦେଖିବା ମୋ ଦିନଟା କେମିତି କ'ଣ ଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ବାଏ।